ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ନୂତନ ଓଡ଼ିଶା ନ୍ୟୁଜ୍। ଦିନରେ ଯେଉଁ ନବରଙ୍ଗପୁର ସ୍ଥିତ ସର୍କିଟ ହାଉସଠାରେ ମାନ୍ୟବର ବିଧାୟକ, ନବରଙ୍ଗପୁର ବିଧାୟକଙ୍କ ସହ ଗଣପରିଷଦ ବୁଡ଼ି ଅଞ୍ଚଳ ବିସ୍ଥାପିତ ଅଞ୍ଚଳ ଯିଏ ଉପସଭାପତି ଅଛନ୍ତି, ତାଙ୍କେ କ'ଣ କହୁଛନ୍ତି, କ'ଣ ଆଲୋଚନା ହେଇଥିଲା, କ'ଣ କ'ଣ ଆଙ୍କର ଦାବି ଥିଲା, ଦୁହେଁଙ୍କ ମଧ୍ୟରେ ଆଲୋଚନା ହେଇଛି।
ସାର୍, ମୋ ନାଁ ହେଉଛି ସୁନା। ମୁଁ ଇନ୍ଦ୍ରାବତୀର ଯେଉଁ ବୁଡ଼ି ଅଞ୍ଚଳ ଗଣପରିଷଦ ସଭାପତି, ଉପସଭାପତି।
ଆସନ୍ତୁ ସିଧାସଳଖ ଉପସଭାପତି ସୁନାବାବୁ ଅଛନ୍ତି, ତାଙ୍କଠାରୁ ବୁଝିନେବା।
ଆଉ ଆଜି ଆସିଥିଲୁ ML ସାର୍ଙ୍କର ଗୋଟେ ଆମେ ଡିସ୍କସନ୍ ଥିଲା ସର୍କିଟ ହାଉସରେ। କଲେକ୍ଟର ସାର୍ ଏବଂ MP sir, ML sir ପ୍ରତିଶ୍ରୁତି ଦେଇଥିଲେ ଆଉ ସୋମବାର ଦିନ ମିଶିବା ପାଇଁ, ତେଣୁକରି ଆମେ ଆସିଥିଲୁ। ଆଉ ଆଜି ଆସିକିରି ମିଶିଲୁ ସାର୍। ଯେଉଁ ଇନ୍ଦ୍ରାବତୀର ଯେଉଁ କ୍ୱାଲିଟି କଣ୍ଟ୍ରୋଲ ଡିଭିଜନ ଆଉ ଚିଫ୍ ଇଞ୍ଜିନିୟର ଅଫିସ୍, ସେଟା ଉଠିକି ଯିବା ପାଇଁ ଆମେ ଶୁଣିପାଇଲୁ। ତେଣୁ MP ସାର୍କୁ ଆଉ ML ସାର୍କୁ ଆମେ ଦାବି କଲୁ। ତାଙ୍କେ ବି ଆମର ଦାବିକୁ ମାନିଛନ୍ତି ଆଉ ଆଗାମୀ ଦିନରେ ପ୍ରତିଶ୍ରୁତି ଦେଇଛନ୍ତି। ଅଫିସଟା ଯେଉଁଠୁରୁ ଅଫିସ୍ ସେଇଠି ରହିବ। ବୁଡ଼ି ଅଞ୍ଚଳ ଲୋକମାନଙ୍କର ଯେଉଁ ସୁବିଧା ପାଇଁ ଆମେ ଦାବିପତ୍ର ଦେଇଛୁ, ସେ ଦାବିପତ୍ର ମଧ୍ୟ ପୂରଣ କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ କରିବେ ବୋଲି ଆମେ ବହୁତ ଖୁସି ହେଉଛୁ। ଆଉ ଆଗାମୀ ଦିନରେ କରିବେ ବୋଲି ଆଉ ଆମେ ବହୁତ ଖୁସି, ଆଉ ପରିବାର ମଧ୍ୟ ଖୁସି ଅଛନ୍ତି ସାର୍ ବୁଡ଼ି ଅଞ୍ଚଳ।
ସେଇଭଳି ଆମ ତେନ୍ତୁଳିଖୁଣ୍ଟି ବ୍ଲକର ଯୁବନେତା ବିଜେଡ଼ିର ଅଛନ୍ତି ବାବୁନି ବାବୁ, ତାଙ୍କେ ମଧ୍ୟ ସେ ଆଲୋଚନାରେ ଥିଲେ। ଆଉ କ'ଣ ଆଲୋଚନା ହେଇଛି, କ'ଣ କହିବା ପାଇଁ ଚାହୁଁଛି, ତାଙ୍କ ପ୍ରସ୍ତାବ କ'ଣ, ଏଇ ବୁଡ଼ି ଅଞ୍ଚଳଙ୍କ ସହ ଦୀର୍ଘ 2 ମାସ ହେଲାଣି ଆମ ଯୁବନେତା ବାବୁନି ବାବୁ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କଠାରୁ ଆମେ ପଚାରି ବୁଝି ନେବା ତାଙ୍କେ କ'ଣ କହୁଛନ୍ତି, କ'ଣ ଆଲୋଚନା ହେଇଛି।
ଇନ୍ଦ୍ରାବତୀ ପ୍ରକଳ୍ପର ସିସି ହେଇଥିଲେ ମଧ୍ୟ ସେ ଅନେକ ଦୂରତାର ମୁଖିଗୁଡ଼ାରେ ରହି ଇନ୍ଦ୍ରାବତୀର କୌଣସି ଗ୍ରାଉଣ୍ଡ ରିପୋର୍ଟ ତାଙ୍କୁ ଏତେ ଜଣା ନାହିଁ। ସେ ସମ୍ପୂର୍ଣ୍ଣ ରୂପେ ଅଜଣା ଇନ୍ଦ୍ରାବତୀ ପ୍ରକଳ୍ପ। ସେ ହୁଏତ ସେ ସିସି ହେବା ନିମନ୍ତେ ଯୋଗ୍ୟ କି ନା ତା ମଧ୍ୟ ଜାଣିପାରୁନଥିଲୁ। କିନ୍ତୁ ଆଜି ବିଧାୟକ ଯେତେବେଳେ ବସିଲେ, ବିଧାୟକଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଲା ପରେ ତେନ୍ତୁଳିଖୁଣ୍ଟି ବ୍ଲକ ମଧ୍ୟରୁ ମଧ୍ୟ ଅନେକ ଲୋକ ଆସି ତାଙ୍କୁ ସିଧାସଳଖ କଥାବାର୍ତ୍ତା ହେଲା ପରେ ସେ କିଛି ପ୍ରତିଶ୍ରୁତି ଦେଲେ ଯେ ଯେଉଁମାନଙ୍କର ସ୍ଥାନାନ୍ତର ହୋଇଛି ସେମାନେ ସ୍ଥଗିତ ରହିବ, ଆଉ ସେମାନେ ଖାଲି ଡେପୁଟେସନରେ LCD ଏବଂ RCDକୁ ଯିବେ, ଆଉ ସେମାନେ ଡେପୁଟି କ୍ୱାଲିଟି କଣ୍ଟ୍ରୋଲ ଅଫିସ୍ ଇନ୍ଦ୍ରାବତୀରେ ହିଁ କଣ୍ଟିନ୍ୟୁ କରିବେ। ଆଉ ଯାହା ରହିଲା ଅଫିସ୍ ସ୍ଥାନାନ୍ତରିତ ହେବା ବିଷୟରେ, ସେଥିପାଇଁ ମଧ୍ୟ ସେ କହିଛନ୍ତି ସେ ଲେଟର କରିବେ ପ୍ରଶାସନକୁ, ଆଉ ପ୍ରଶାସନ କ'ଣ ପଦକ୍ଷେପ ନେବ ତା ପରବର୍ତ୍ତୀ ସମୟରେ ବିଧାୟକ କହିଛନ୍ତି ଯେ ଆପଣମାନେ ପ୍ରଶାସନକୁ ଲେଖନ୍ତୁ ଆଉ ପ୍ରଶାସନର କାର୍ଯ୍ୟ ଆମମାନେ କରିବୁ ବୋଲି ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଶା କରୁଛୁ ଆଉ ଇନ୍ଦ୍ରାବତୀ କ୍ୱାଲିଟି କଣ୍ଟ୍ରୋଲ ଅଫିସ୍ ମଧ୍ୟ ସ୍ଥଗିତ ରହିବ ଏବଂ ସମସ୍ତ ଯେଉଁ ଭାଇମାନଙ୍କର ସ୍ଥାନାନ୍ତରିତ ହୋଇଛି ସେମାନେ ମଧ୍ୟ ତାଙ୍କର ସ୍ଥାନାନ୍ତରିତ ମଧ୍ୟ ସ୍ଥଗିତ ରହିବ।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଭରତ ଅର୍ଜୁନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।